ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ହେଲ୍ଥ ପାର୍କ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଜାଣିବା ଆମ ଶରୀର ପାଇଁ ଡ୍ରାଏ ଫ୍ରୁଟ୍ସ କେତେ ଉପକାରୀ। ବାଦାମ, ଅଖରୋଟ ଏବଂ ଖସଖସ, ଏହି ତିନୋଟି ଏପରି ଡ୍ରାଏ ଫ୍ରୁଟ୍ସ ଯେଉଁଥିରେ ପ୍ରୋଟିନ୍, କ୍ୟାଲସିୟମ, ଭିଟାମିନ୍ ଏ ଏବଂ ଭିଟାମିନ୍ ଇ ଏବଂ ଆଣ୍ଟିଅକ୍ସିଡାଣ୍ଟ ବ୍ୟତୀତ ଏକାଧିକ ଏପରି ପୋଷକ ତତ୍ତ୍ୱ ମିଳେ, ଯାହା ଶରୀରକୁ ବିଭିନ୍ନ ରୋଗରୁ ମୁକ୍ତ କରିଥାଏ। ଡାଇଟିସିଆନଙ୍କ ମତରେ କେଉଁ ଡ୍ରାଏ ଫ୍ରୁଟ୍ କେଉଁ ରୋଗ ପାଇଁ ଉପକାରୀ ହୋଇଥାଏ, ତାହା ଆସନ୍ତୁ ଆଜି ଜାଣିବା। ପ୍ରଥମେ ବାଦାମ। ଏହା ଖାଇବା ଦ୍ୱାରା ରକ୍ତରେ ଆଲଫା ଟୋକୋଫେରଲର ମାତ୍ରା ବଢ଼ିଯାଏ, ଫଳରେ ରକ୍ତଚାପ ନିୟନ୍ତ୍ରଣ କରାଯାଇପାରେ। ବାଦାମରେ ମଧ୍ୟ ମନୋସାଚୁରେଟେଡ୍ ଫ୍ୟାଟି ଏସିଡ୍ ଥାଏ, ଯାହା କ୍ଷତିକାରକ କୋଲେଷ୍ଟ୍ରଲର ସ୍ତର କମ୍ କରି ହୃଦଯନ୍ତ୍ରକୁ ସୁସ୍ଥ ରଖେ। ଆଣ୍ଟିଅକ୍ସିଡାଣ୍ଟ ଏଥିରେ ପ୍ରଚୁର ମାତ୍ରାରେ ଥାଏ। ଏହା ବଢ଼ନ୍ତା ବୟସର ପ୍ରଭାବ ହ୍ରାସ କରିବା ସହ ଚର୍ମ ସୁସ୍ଥ ରଖେ। ଦ୍ୱିତୀୟରେ ଅଖରୋଟ। ଏଥିରେ ପ୍ରଚୁର ପରିମାଣରେ ଓମେଗା-3 ଫ୍ୟାଟି ଏସିଡ୍ ଥିବାରୁ ଏହା ମସ୍ତିଷ୍କର ସ୍ୱାସ୍ଥ୍ୟ ପାଇଁ ବେଶୀ ଉପକାରୀ। ଭିଟାମିନ୍ ଇ ମଧ୍ୟ ଅଖରୋଟରେ ପର୍ଯ୍ୟାପ୍ତ ପରିମାଣରେ ଥାଏ, ଯାହା କେଶ ଏବଂ ତ୍ୱଚାକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ଏବଂ ତୃତୀୟରେ ଖସଖସ। ପର୍ଯ୍ୟାପ୍ତ ପରିମାଣରେ କ୍ୟାଲସିୟମ ଏଥିରେ ଥିବାରୁ ଏହା ବଢ଼ନ୍ତା ବୟସରେ ଅସ୍ଥିକୁ ସୁସ୍ଥ ରଖେ। ପ୍ରୋଟିନ୍ ଅଧିକ ଥିବାରୁ ଏହା ନୂଆ ମାଂସପେଶୀ ତିଆରି କରିବା ଏବଂ ମାଂସପେଶୀକୁ ମଜବୁତ କରିବାରେ ସହାୟକ ହୋଇଥାଏ। ତେବେ ଜାଣିଲେ ତ ଫ୍ରେଣ୍ଡସ୍, ଡ୍ରାଏ ଫ୍ରୁଟ୍ସ ଆମ ଶରୀର ପାଇଁ କେତେ ଉପକାରୀ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।
Health Park.